ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ରହୁଥିବେ। ମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, please subscribe my channel. Okay, sorry ସମସ୍ତଙ୍କୁ, 3 ଦିନ ଲେଟ୍ ହେଇଗଲା। ଏଇ PDF already ମୋ ପାଖରେ ଥିଲା, ବଟ୍ ଷ୍ଟିଲ୍ କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଲେଟ୍ ହେଇଗଲା। ଓକେ, ଆଜି କଥା ହେବା ଆମର ଓଡ଼ିଶା ପୋଲିସର। ଯେଉଁ ପିଲାମାନେ ରିକ୍ୱେଷ୍ଟ କରିଥିଲେ, ସାର୍ ମୁଁ +3 ପଢ଼ୁ, ଏଇ ଭିଡ଼ିଓ ସ୍ପେଶାଲି ଯେଉଁ ପିଲାମାନେ +3 ପାଠ ପଢ଼ୁଛନ୍ତି, ସେକେଣ୍ଡ ଇୟର୍ ହେଉ କିମ୍ବା ଫାର୍ଷ୍ଟ ଇୟର୍ ହେଉ କିମ୍ବା ଲାଷ୍ଟ ଇୟର୍ ହେଉ, ତା ବିୟଣ୍ଡ ଯାହାର ଏଇ ବର୍ଷ +3 ସରିଛି, ଯିଏ ଗ୍ରାଜୁଏଟ୍ ହେଇଛି ଆଉ ଯିଏ ଆମ୍ବିସନ୍ ରଖୁଛି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ SI, first SI, ଯେଉଁମାନେ NCC cadet ଅଛନ୍ତି, ଭଲ NCC C certificate ନେଇକି ସେମାନଙ୍କ ପାଇଁ, ପ୍ଲସ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେବେ। ଯେଉଁମାନେ ଅଲରେଡ଼ି ପୁରୁଣା ଏକ୍ଜାମ୍ ଦେଇଛନ୍ତି 18, 19, 21, ତାଙ୍କମାନଙ୍କ ବିଲକୁଲ ନାହିଁ, ସେମାନେ ଏକ୍ସପିରିଏନ୍ସ ଅଛି, କେମିତି କ'ଣ ଆଟେମ୍ପ୍ଟ କରିବୁ, କ'ଣ କରିବୁ। ଓକେ, ସମସ୍ତେ ମୋତେ ରିକ୍ୱେଷ୍ଟ କରିଥିଲେ, ସାର୍ ସିଲାବସ୍ ଆଣନ୍ତୁ, ଟିକେ ଗାଇଡ଼ ଦେଇଦିଅନ୍ତୁ, ଆମେ କେମିତି କ'ଣ ଷ୍ଟ୍ରକ୍ଚରାଲ୍ ହିସାବରେ କରିବୁ। ଓକେ, ଏଇଟା SI ପାଇଁ ନୁହଁ, ଅନ୍ୟ ଏକ୍ଜାମ୍ ପାଇଁ ବି ମାନେ ତୁମକୁ ବିଲକୁଲ ଇଏ ହେଲ୍ପ କରିବ ଯାହା ଯାହା ମୁଁ କହିବି। ହେଲା, SI pattern May ବି ଓଡ଼ିଶା OSCGL, ଆପଣ RIR, OSSSC, OSSSC ସବୁ ଏକ୍ଜାମ୍ ପାଇଁ, ଇଭେନ୍ OPSC ASO ପାଇଁ ବି ମୋଟାମୋଟି ହେଲ୍ପଫୁଲ୍ ରହିବ। ଓକେ, ନେକ୍ସଟ ଏଇଟା ମୁଁ ଦେଖାଉଛି, ଏଇଟା ଆମର 21ରେ ଯେଉଁ SI ବାହାରିଥିଲା ତାର ନୋଟିଫିକେସନ୍ ଅଫିସିଆଲ୍ ଦେଖିଦିଅନ୍ତୁ। ଏଇଟା 477 ଭ୍ୟାକେନ୍ସି ବାହାରିଥିଲା, ସେଥିରେ ଫିଲ୍ଅପ୍ ହେଲାନି ଭାଇ। 292 ସମଥିଙ୍ଗ ପିଲା ସିଲେକ୍ଟ ହେଲେ, କିନ୍ତୁ ଜଏନ୍ କଲେ 350। 350 ଜଏନ୍ କଲା ପରେ ତିନି ଚାରି ଜଣ ଏଥିରୁ ବି ରିଜାଇନ୍ ଦେଇଛନ୍ତି। ଓକେ, ନେକ୍ସଟ ଯିବା। ଏଇଟା ଆମର ପେ କଥା କହିବି। ପେ ଆମ ରାଇଟ୍ now in today ଏଇଟା ଆମର ରେଗୁଲାର ହେଇଯାଇଛି, ତ ଆମର 35,000, I think 700 something, 35,500 ଆମର ବେସିକ୍। ଏଇ 17,250 ଯଦି ଆପଣ ଜଏନ୍ କରିବେ, ପାଞ୍ଚ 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 ଦୁଇ ସାତ 12 ପାଞ୍ଚ ହେଲା 52,750 ରହୁଛି, ପ୍ଲସ୍ ଅନ୍ୟ ପର୍କସ୍ ରହିବ। ତ ମୋଟାମୋଟି ତୁମ ଆକାଉଣ୍ଟକୁ 48, 47, 48 thousand training first ସମୟରୁ ସାଲାରୀ ଆସିବ। ଓକେ, ନେକ୍ସଟ ଏଜ୍ କଥା କ୍ଲିୟର୍ ହେଇଯିବି। କେବଳ UR ମେଲ୍କୁ ଛାଡ଼ିକି, UR ମେଲ୍ଙ୍କର ଏଜ୍ ହେଉଛି 25 ବର୍ଷ। ହଁ, ୟାକୁ ଏଜ୍ କ'ଣ ଦରକାର? ଆପଣ 21 ଏଜ୍ ମିନିମମ୍ ହେବାର ଅଛି, ମ୍ୟାକ୍ସିମମ୍ ଏଇଟା 25 UR mail ପାଇଁ ଆପଣ ଗ୍ରାଜୁଏଟ୍ ହେବାର ଅଛି। ଓକେ, ବାକି ସବୁକିଛି UR female, SEBC male, SEBC female, SC male, SC female, ST male, ST female, ଆଉ ଏକ୍ସ ସର୍ଭିସମ୍ୟାନ୍ ଟିକେ ଅଧିକ ରହିବ, ସମସ୍ତଙ୍କ ପାଇଁ 30। ବାକି ଅଦର୍ସ, ବାକି ଏକ୍ସ ସର୍ଭିସମ୍ୟାନ୍ ପାଇଁ, ଯେଉଁମାନେ Indian Air Force, Indian Navy, Indian ଆର୍ମିରୁ retire ହେଇଛନ୍ତି ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ଏଜ୍ 45। ଓକେ, ତ ନେକ୍ସଟ ହେଲା ଆମର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣଙ୍କର ସିମ୍ପଲି ଗ୍ରାଜୁଏଟ୍ ହେବାର ଅଛି କେଉଁ ଲାଇନ୍ରେ ବି, ଯେମିତି ବି ଆପଣଙ୍କର BA ହେଲା, BCom ହେଲା, BSc ହେଲା, ଆପଣ BBA କରିଥାନ୍ତୁ କିମ୍ବା BCA କରିଥାନ୍ତୁ କିମ୍ବା BTech କରିଥାନ୍ତୁ କିମ୍ବା MBBS ବି କରିଥାନ୍ତୁ। MBBS ପିଲା ଅବଭିୟସଲି ଆସିବନି ଏଠିକି। BTech ଆପଣ ଗ୍ରାଜୁଏଟ୍ ହେଉଥିବାର ଅଛି କିମ୍ବା ଆପଣ BE କରିଥାନ୍ତୁ। ଡିପ୍ଲୋମା ଗ୍ରାଜୁଏଟ୍ ନୁହେଁ ତ, ଡିପ୍ଲୋମା ପିଲା କେବେ କନଫ୍ୟୁଜନ୍ ରହିବନି କି ଡିପ୍ଲୋମା କରିକି ମୁଁ ପକାଇ ପାରିବି। ଓକେ, ଡିପ୍ଲୋମା ହେଉ କି ITI ହେଉ। ନେକ୍ସଟ ବାକି ଆମର ଏଥିରେ ହଁ, ଆଉ ଗୋଟେ ଆପଣ ଓଡ଼ିଶାର ହେଇଥିବା ଦରକାର। ଯଦି ଆପଣ CBSE ବୋର୍ଡ଼ରେ ଆପଣ KV school, ଅନ୍ୟ ସ୍କୁଲରେ ପାସ୍ ଆଉଟ୍ ହେଇଛନ୍ତି, ଆପଣଙ୍କୁ ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ଲାଗିବ। ଏଇଟା ଟିକେ ଦେଖିଥିବେ। ଆପଣ ଯଦି ଓଡ଼ିଆ ଲାଙ୍ଗୁଏଜ୍ରେ ଟେଷ୍ଟ କରିନାହାନ୍ତି, ଆପଣ ସେଠି କମ୍ପଲସରି। ଓକେ ନା, ତାପରେ ଏକ୍ଜାମିନେସନ୍ କେମିତି ହୁଏ? ଏକ୍ଜାମିନେସନ୍ ଲେଖିଛି CBSEରେ, CBRE ମୋଡ଼ରେ, ବଟ୍ 2019 ଆଉ 21 ହୋଇଥିଲା ଟୋଟାଲି ଅଫଲାଇନ୍। 18ରେ ଫାଳେ ହେଲା ଅନଲାଇନ୍, ଫାଳେ ହେଲା ଅଫଲାଇନ୍। ଓକେ, ପେପର୍ ୱାନ୍ରେ 100 ମାର୍କ, ପେପର୍ ଟୁରେ 200 ମାର୍କ, 100 ମାର୍କକୁ 19 ମିନିଟ୍ସ, ଏଇଟା ଗୋଟେ 200 ମାର୍କକୁ 180 ମିନିଟ୍। ବୁଝିପାରିଲ? MCQ ଟାଇପ୍ରେ କୋଶ୍ଚିନ୍ ଆସିବ ଯେ ଆପଣ ଠିକ୍ କଲେ 1 ମାର୍କ, ମାନେ ଭୁଲ କଲେ ନେଗେଟିଭ୍ .2, -25 ହେବ। ଓକେ, କ୍ଲିଅର୍? ଓକେ, ତାପରେ ନେକ୍ସଟ ଯିବା ଆମର ସିଲାବସ୍। ବୁଝିଲ? ସିଲାବସ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ୟାର ଫିଜିକାଲ୍ ମେଜରମେଣ୍ଟ କ'ଣ ଅଛି, ଫିଜିକାଲ୍ ଏଫିସିଏନ୍ସି। ଦେଖ, ଯେଉଁମାନେ ଜେନେରାଲ୍ SEBC mail ଅଛନ୍ତି, ତାଙ୍କ ପାଇଁ 168 centimeter height, ଆପଣ 5 ଫୁଟ 7 ଇଞ୍ଚ ପ୍ଲସ୍ ହେବାର ଅଛି ହାଇଟ୍। ଆପଣଙ୍କ ୱେଟ୍ କିଛି କନସର୍ନ ନାହିଁ, ସମସ୍ତଙ୍କର ଏମିତି ଥାଏ। ପ୍ଲସ୍ ଚେଷ୍ଟ କିଛି ଇସ୍ୟୁ ନାହିଁ। ଆପଣ ହାଇଟ୍ ଦେଖିନେବେ, ଯାହାର ବିଲକୁଲ ଏଜ୍ରେ ଅଛି, ଯିଏ କହୁଛି ମୁଁ 168 ଅଛି, ସେ ନିଶ୍ଚିତ କଟିବ। ଯିଏ କହୁଛି ମୁଁ 170, ସେ କଟିବନି, କେବେ ବି କଟିବନି। ଓକେ, ଓମାନ୍ ପାଇଁ 155 centimeter। ଓମାନଙ୍କର ଟିକେ ୱେଟ୍ କନସର୍ନ ଥାଏ, ଯିଏ ପତଲା ଦୁବଲା ଥାଏ ତ ତା ପାଇଁ ଟିକେ ୱେଟ୍ କନସର୍ନ ଥାଏ, ତ ୱେଟ୍ ଦେଖିନେବେ। 155 ସେଣ୍ଟିମିଟର ଆମର ହେଉଛି ଜେନେରାଲ SEBC women. ଆଉ SC ST ମେନ୍ଙ୍କର 163, 5 centimeter କମ୍। ଆଉ SC ST women ପାଇଁ 150 ସେଣ୍ଟିମିଟର ହେଉଛି ହାଇଟ୍।
ଓକେ, ୱେଟ୍ ଆଉ I think ଚେଷ୍ଟ କିଛି କନସର୍ନ ରୁହେନି। ଆପଣ ଯଦି ଏଇଟା ପାର କଲେ, ଦେନ୍ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ହେବ। ଆଉ ରନିଂରେ 1.6 କିଲୋମିଟର, 1600 ମିଟର 8 ମିନିଟ୍ରେ ଇଜି। 1600 ମିଟର 10 ମିନିଟ୍ରେ ଓମେନ୍ମାନଙ୍କ ପାଇଁ, ଇଏ ବି ଇଜି। ଲଙ୍ଗ୍ ଜମ୍ପ ମେଲ୍ମାନଙ୍କ ପାଇଁ 12 ଫୁଟ ଆଉ ଫିମେଲ୍ମାନଙ୍କ ପାଇଁ 9 ଫୁଟ। ଓକେ, କ୍ଲିଅର୍। ଆଉ ଯଦି ଆପଣ ଆର୍ମଡ଼ର SI ହେବାର ଅଛି, ଆର୍ମଡ଼ SI ଗୋଟେ ଏକ୍ସଟ୍ରା ହୁଏ, 5 କିଲୋମିଟର ଏକ୍ସଟ୍ରା, 5 କିଲୋମିଟର, ସେଇଟା 40 ମିନିଟ୍ସ ହେବ। ଏଇଟା ବି ଇଜି, ବୁଝିପାରିଲେ? ଏଥିରେ କିଛି ଇସ୍ୟୁ ନାହିଁ। ଯିଏ ରେଗୁଲାର ପ୍ରାକ୍ଟିସ୍ କରୁଥିବ ତା ପାଇଁ ଏନଫ୍ ଟାଇମ୍, ଏନଫ୍ ହୁଏ, ହେଲା। ହଁ, ଆପଣ ଯଦି କ୍ୱାଲିଫାଇ କଲା ପରେ 7 ଗୁଣ ପିଲା ଥରେ ଡାକିବେ। ଆଗରୁ 3 ଗୁଣ ଡାକୁଥିଲେ, ଏବେ 7 ଗୁଣ ପିଲା ଡାକିବେ। ଓକେ, ସିଲାବସ୍କୁ ପଳେଇ ଆସିବା, ଯେଉଁଟା ମେନ୍ ଟପିକ୍ ଆମର। ମେନ୍ ଟପିକ୍ ସିଲାବସ୍। ଜେନେରାଲ ଇଂଲିଶରେ ଆପଣ ଆସିବ 50 ମାର୍କ, ଯେଉଁଟା ପେପର୍ ୱାନ୍ର, ଆଉ ଓଡ଼ିଆ ଲାଙ୍ଗୁଏଜ୍ ଆସିବ 50 ମାର୍କ। ଇଂଲିଶରେ କ'ଣ ଆସିବ? ଆପଣଙ୍କ ପ୍ୟାସେଜ୍ ଦେଖିଦେଇଛି ଆମର କମ୍ପ୍ରିହେନ୍ସନ୍ ପ୍ୟାସେଜ୍, ଏଇଟା 12 ଆସିବ କିମ୍ବା ତିନିଟା ପ୍ୟାସେଜ୍ ଆସିବ କିମ୍ବା 10 ମାର୍କ ଆସିବ। ଓକେ, ଆଉ ଯେଉଁ ରହିଲା 38 ମାର୍କ କିମ୍ବା 40 ମାର୍କ ରହିଲା, ସେଇଟା ଆମର ଭୋକାବୁଲାରୀ। ଭୋକାବୁଲାରୀ କ'ଣ? ଆପଣ ଭୋକାବ ଷ୍ଟ୍ରଙ୍ଗ କରିବେ ତ ଆପଣଙ୍କର ଆଣ୍ଟୋନିମ୍ ସିନୋନିମ୍ସ ଆସିବ, ଆପଣଙ୍କର ମିସପ୍ଲେଟ୍ ଆସିବ, ଆପଣଙ୍କ ଆର୍ଟିକଲ୍, ନର୍ମାଲ୍ ଗ୍ରାମାର ଲେଖିଦେଇଛି, question to test knowledge of grammar. Okay, ଆମର ଆର୍ଟିକଲ୍ ହେଲା, ପ୍ରିପୋଜିସନ୍ ହେଲା, ଆଉ ଭଏସ୍ ହେଲା, ଆମର ସ୍ପିଚ୍ ହେଲା, ଏଇ ଜିନିଷ ଆସିବ। ଓକେ, ଇଡ଼ିୟମ୍ ଫ୍ରେଜେସ୍ ହେଲା, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ହେଲା, ଏହା ଆସିବ। ଓକେ, 50 ମାର୍କ ଆସିବ। ତୁମେ ପଚାରିବ, ସାର୍, 50 ମାର୍କ ଆମେ କେଉଁଠୁ ଷ୍ଟାର୍ଟ କରିବୁ? ଯିଏ ତ ଦେଖ, ଯିଏ ତୁମେ ଗ୍ରାଜୁଏଟ୍ ହେଇଯାଇଛ କିମ୍ବା ହେଉଛ, ଦେଖନ୍ତୁ, ଇଂଲିଶର ସବୁଠୁ ଭଲ ବୁକ୍ ହେଲା ଯେ ବିଲକୁଲ କିଛି ଜାଣିନି, କିଛି ଜାଣିନି, ମୁଁ ଆପଣଙ୍କୁ ଦେଖାଉଛି, ବିଲକୁଲ କହିବ ମୁଁ ସାର୍ ମୁଁ କିଛି ଜାଣିନି, ତ ତା ପାଇଁ ସେ ଏଇଠୁ ଷ୍ଟାର୍ଟ କରୁ, ଏଇ ତିନିଟା ବହିରୁ ଷ୍ଟାର୍ଟ କରୁ। ଦେଖିପାରୁଥିବ ତୁମେ, ଏଇ ତିନିଟା ବହିରୁ ଷ୍ଟାର୍ଟ କରୁ, ବେଟର୍ ରହିବ, ହେଲା। ତୁମେ ଆପ୍ରୋଚ୍ କେମିତି କରିପାରିବ? ଏଇ ତିନିଟା ବହି କିଣନ୍ତୁ, ମସ୍ତ ରହିବ। ବିଲକୁଲ କିଛି ଜାଣିନି, ହଁ, ଟିକେ ଯିଏ ଟିକେ ଜାଣିଛି, ଯିଏ ଟିକେ ଇଏ କରିଛି, ଆପଣ ଯଦି କିଣିନାହାନ୍ତି ତ ଆପଣ ପିଲାମାନେ ଯେଉଁ ପୁଅ ଝିଅମାନେ ଅଛନ୍ତି, ତ ମୁଁ ଏତିକି କହିବି କି ଏଇ ବହିଟା କିଣନ୍ତୁ, ଏସ୍ ପି ବକ୍ସିଙ୍କର। ମୁଁ ଜୁମ୍ କରିଦେଉଛି। ଏସ୍ ପି ବକ୍ସିଙ୍କର ଏଇ ବହିଟା କିଣନ୍ତୁ। ଏଇଟା ହେଉଛି ଆରିହନ୍ତ ପବ୍ଲିକେସନର। ଏଇ ବହିଟା କିଣିବେ, ଓକେ, ବେଷ୍ଟ ରହିବ, ବହୁତ ଭଲ ବୁକ୍। 18, 19, 21ରେ ଏଇଠୁ ହିଁ କୋଶ୍ଚିନ୍ ଆସିଛି ଆମର, ସିନୋନିମ୍ସ ହଉ, ଆଣ୍ଟୋନିମ୍ସ ହଉ, ଆଉ ବହୁତ ଭଲ ବହି ମଧ୍ୟ। ଓକେ, ଏଇଟା କିଣିପାରିବେ। ନାଇଁ, କିଛି ପିଲା ଗ୍ରାଜୁଏଟ୍ ହେଇକି କି SSC MTS ଦେଇ କିଛି ବହି କିଣି, ଏଇଟା ବହି କିଣି, ତ ଏଇଟା ବି ଚଳିବ। ଏଇଟା ବି କିଛି ଖରାପ ବହି ନାହିଁ, ଏଇଟା ବି ବହୁତ ଭଲ ବହି। ଓକେ, ଇଂଲିଶ ହେଇଗଲା। ଆଉ କିଛି କହିଲେ ପିଲା କହିବେ, ସାର୍, ଭୋକାବ ଆମେ କେଉଁଠି ପଢ଼ିବୁ? ଭୋକାବଟା ଗୋଟେ ବହୁତ ବଡ଼ ପାର୍ଟ। ଦେଖ, ମୁଁ ଯଦି ମୋତେ ପଚାରିବ ଭୋକାବ କେଉଁଠି ପଢ଼ିବ, ଭୋକାବ ପାଇଁ ଏଇ ବହିଟା ବହୁତ ଭଲ ବହି, ବ୍ଲାକ୍ ବୁକ୍। ଏଇଟା ସବୁ ଏକ୍ଜାମ୍ ପାଇଁ ପରଫେକ୍ଟ। ଏଇ ବହିଠୁ ଆପଣ ତୁମେମାନେ ପଢ଼ିପାରିବ। ଓକେ, ଦେନ୍ ଯିବା ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜରେ 50 ମାର୍କ ଅଛି। ଦେଖନ୍ତୁ, ସେଇ ସେମ୍ ଥିଙ୍ଗ, କିଛି ଏଥିରେ ଅଲଗା ନାହିଁ। ଏଥିରେ କେବଳ ଗୋଟେ ଅଛି ଟ୍ରାନ୍ସଲେସନ୍। ଓଡ଼ିଆ ଲାଙ୍ଗୁଏଜରେ କମ୍ପ୍ରିହେନ୍ସନ୍ 12 ମାର୍କ ଆସିବ, 10 ମାର୍କ ଆସିବ। ତ ତିନିଟା ପ୍ୟାସେଜ୍ ଆସିବ, 4 4 4 ମାର୍କର, ନହେଲେ ଦୁଇଟା ପ୍ୟାସେଜ୍ ଆସିବ 5 5ର। ଓକେ, ତାପରେ ଆଜ୍ ୟୁଜୁଆଲ୍ ଯେମିତି ଆମର ଆସିବା କଥା, 15-20 ମାର୍କ ଆସିବ ଇଂଲିଶ ଟୁ ଓଡ଼ିଆ। ଇଂଲିଶରେ ଆସିଥିବ ତାକୁ ଓଡ଼ିଆରେ କନଭର୍ଟ କରିବ। ବାକି ରହିଲା ଆମର କୃଦନ୍ତ ଆସିଲା, ସନ୍ଧି ଆସିଲା, ସମାସ ଆସିଲା, ରୂଢ଼ି ଆସିଲା, ଏ ଯାହା ଆମର କମନ୍ ଗ୍ରାମାର ଆସିବ, ସେଇ ଗ୍ରାମାର ଆସିବ। 100 ମାର୍କ ହେଇଗଲା, ଦେଢ଼ ଘଣ୍ଟା ମିଳିବ, କ୍ଲିଅର୍। ଏବେ ଆସିବ ପେପର୍ ଟୁ। ମେନ୍ ଜିନିଷ ହେଉଛି ଏଇଟା। ପେପର୍ ଟୁରେ କ'ଣ ହୁଏ? ମ୍ୟାଥ୍ ଆସେ, ରିଜନିଂ ଆସେ, ତାପରେ ହିଷ୍ଟ୍ରି ଆସିବ, ଜିଓଗ୍ରାଫି ଆସିବ, ଇକୋନୋମିକ୍ସ ଆସିବ, ଆମର କରେଣ୍ଟ ଆଫେୟାର୍ସ ଆସିବ ଆଉ ଜେନେରାଲ ସାଇନ୍ସ ଆସିବ। ମ୍ୟାଥ୍ ଆଉ କମ୍ପ୍ୟୁଟର ଆସିବ। ମ୍ୟାଥ୍ ରିଜନିଂ 80 ମାର୍କ ହୁଏ, କିନ୍ତୁ ଫ୍ଲକ୍ଚୁଏଟ୍ ହୁଏ, କେଉଁ 60, 65, 70 ଏମିତି ଆସିବ, 80 ଆସିପାରେ। କମ୍ପ୍ୟୁଟର 20 କହୁଛନ୍ତି, କମ୍ପ୍ୟୁଟର 20 ବି ଆସିପାରେ, 25 ବି ଆସିପାରେ। ଆଉ ବାକି ରେଷ୍ଟ ଅଫ୍ ଆମର 100 ଆସେ। ଓକେ, ଦେଖିଦିଅନ୍ତୁ ଆମର, ଆପଣ ଦେଖିଦେବେ କି ପେପର ଲେଖିଛି କ'ଣ। ଦେଖନ୍ତୁ, ଏଠି କ'ଣ ଲେଖିଛି। ଏଇଠି ଲେଖିଛି କି, ଏଇଠି କ'ଣ ଲେଖିଛି ଆମର, ଗୋଟେ ନର୍ମାଲ୍ ଗ୍ରାଜୁଏସନ୍ ପିଲାଙ୍କର ନର୍ମାଲ୍ ତାର ନଲେଜ ଜାଣିବା ଦରକାର, ସେଇ ହିଁ ପଢ଼ିବ। ଏଇ ଲେଖିଛି, the nature and standard question will be such that well educated person should be able to answer them without having specialized study. Okay, concerned subject. The question shall be general awareness. The candidates of number of subject covering various field knowledge as accepted from any graduate. Okay. ଆଉ ତାପରେ ଦେଖିଲା ଜେନେରାଲ ନଲେଜ କଥା, ଜେନେରାଲ ସାଇନ୍ସ ଦେଖନ୍ତୁ, ଇଏ 20ରୁ 25 ମାର୍କ ଆସୁଛି। ଜେନେରାଲ ସାଇନ୍ସ ଆପଣ ବାୟୋ ଆସିବ, ଜେନେରାଲ ସାଇନ୍ସ ଆସିବ, ଆପଣଙ୍କର ସାଇନ୍ସ ଏଇଟା ଆସିବ, ଏଇଟା 20ରୁ 25 ମାର୍କ ଆସିବ। ତା ପାଇଁ ବହି କହିଦେବି। ଜେନେରାଲ ସାଇନ୍ସ ବହି ଯଦି ଆପଣ କହିବେ, ୟାର ଗୋଟେ ପେପର ଟୁ ଆସୁଛି ଆମର ଏଇଥ୍, ନାଇନ୍ଥ, ଟେନ୍ଥର ଆମର, ହଁ, ଛାଡ଼ିଦେଲି ଭାଇ, ଗୋଟେ ବଡ଼ କଥା ଛାଡ଼ିଦେଲି, ଓଡ଼ିଆ କଥା। ଓଡ଼ିଆ ବୁକ୍ସ କହିନି। ଓଡ଼ିଆ ବୁକ୍ସ ଦେଖନ୍ତୁ, ସବୁଠୁ ଭଲ ବୁକ୍ସ ସବୁ ଓଡ଼ିଆର। ଯଦି ତୁମେ କହିବ ଓଡ଼ିଆ ବୁକ୍ସ କେଉଁଟା, ଏଇଟା ଅଷ୍ଟମର ବ୍ୟାକରଣ, ଏଇଟା ନବମର ବ୍ୟାକରଣ, ଏଇଟା ଦଶମର ବ୍ୟାକରଣ। ବେଷ୍ଟ ହେବ। 110 ଟଙ୍କା 120 ଟଙ୍କା ଭିତରେ ଆସିବ, ବେଷ୍ଟ ହେବ। ନାଇଁ, ଯାହା ପାଖରେ ସାରସ୍ୱତ ଅଛି, ଜଣେ କହିବ ଭାଇ, ମୋ ପାଖରେ ଭାଇ ସାରସ୍ୱତ ଅଛି, କ'ଣ ଚଳିବନି? ସାରସ୍ୱତ ବହୁତ ଭଲ ଚଳିବ, ବଢ଼ିଆ ଚଳିବ ସାରସ୍ୱତ। ଆପଣ ତୁମେ ସାରସ୍ୱତ ବହିରେ ବି ଏନଫ୍। ଏଇ ଭିତରୁ କୋଶ୍ଚିନ୍ ଆସିବ, କୁଆଡ଼େ ବାହାରୁ ନାହିଁ। ଓକେ, ଏବେ ନେକ୍ସଟ ଯିବା ଆମର ସାଇନ୍ସ କଥା। ସାଇନ୍ସରେ ଦେଖନ୍ତୁ, ଏଇ ବହି ଅଛି, ଏନଫ୍ ଏଇ ବହିଟା। ଏଇ ବହି ସାଇନ୍ସ ଅଛି, ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, ଆଉ ଇକୋନୋମିକ୍ସ ଅଛି, ଏଭ୍ରିଥିଙ୍ଗ ଓକେ ଅଛି, ସବୁ ଅଛି। ଏଇ ବହିଟାକୁ ଦୁଇଥର ତିନିଥର ସାରିବ। ଦେନ୍ ମୁଁ ଆପଣଙ୍କୁ କହୁଛି ତାର କ'ଣ ଅଛି। ଦେଖ, ଏଇଠି ଆମର ସିଲାବସ୍ କ'ଣ? ଜେନେରାଲ ସାଇନ୍ସ ଗଲା, ତାପରେ ଆମର current CA, current affairs। Current affairs ମୁଁ ଏଗେନ୍ କହିଦେଉଛି, କ୍ରାକ୍ ଏକ୍ଜାମ୍ ଫଲୋ କରନ୍ତୁ। ଆପଣଙ୍କୁ କରେଣ୍ଟ ଆଫେୟାର୍ସ ପ୍ଲସ୍ ଆମର ଷ୍ଟାଟିକ୍ ଜିକେ ଆପଣ କଭର୍ ହେବ। ବହୁତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ହିନ୍ଦୀରେ ଅଛି, ବେଷ୍ଟ ଚ୍ୟାନେଲ୍ ଅଛି। ଆଉ ଘଣ୍ଟେ ଘଣ୍ଟିକିଆ ଦେଖିବା ଦରକାର ନାହିଁ, କ'ଣ ଡେଲି ଦେଖନ୍ତୁ। ଯିଏ କହିବ ମୁଁ ମନ୍ଥଲି ପଢ଼ିଛି, ସେ ମୂର୍ଖ। ମନ୍ଥଲି ପଢ଼ିଲେ ବହୁତ ଛାଡ଼ିଯିବ। ଏଇଟା ବେଷ୍ଟ ଚ୍ୟାନେଲ୍। ନହେଲେ କରେଣ୍ଟ ଆଫେୟାର୍ସ ଆପଣ ଆଟଲିଷ୍ଟ ଡେଲି ନ ପଢ଼ିଲେ ୱିକଲି ପଢ଼ନ୍ତୁ, ହେଲା। ମୁଁ ତ କହିବି ଡେଲି ପଢ଼ନ୍ତୁ। ଓକେ, ତାପରେ ଆସିବ ହିଷ୍ଟ୍ରି। ହିଷ୍ଟ୍ରିରେ ତିନିଟା ପାର୍ଟ କଭର୍ କରିବାକୁ ପଡ଼ିବ। ଏନସିଏଣ୍ଟ ପଢ଼ିବାକୁ ପଡ଼ିବ, ମଡ଼ର୍ଣ୍ଣ କରିବାକୁ ପଡ଼ିବ, ଆଉ ମେଡ଼ିଭାଲ୍ ପଢ଼ିବାକୁ ପଡ଼ିବ। ଓକେ, ଦେନ୍ ଜୋଗ୍ରାଫିରେ ଆପଣ ଫିଜିକାଲ୍ ଜୋଗ୍ରାଫି ପଢ଼ିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଗ୍ରିକଲଚର ଆଉ ଫ୍ୟୁଚର୍ ଏଗ୍ରିକଲଚର, ନ୍ୟାସନାଲ୍ ରିସୋର୍ସ, ଏଇଟା ବି ପଢ଼ିବାକୁ ପଡ଼ିବ। ପଲିଟିରେ ଆପଣଙ୍କର ଇଣ୍ଡିଆନ୍ ପଲିଟି ଇକୋନୋମିରେ ଆପଣ କନଷ୍ଟିଟ୍ୟୁସନ୍ ଇଣ୍ଡିଆ, ପଞ୍ଚାୟତ ରାଜ ସବୁ କିଛି ପଢ଼ିବ। ପଲିଟିରେ ସବୁ କିଛି ପଢ଼ିବାକୁ ପଡ଼ିବ ଆପଣଙ୍କୁ। ପ୍ରିଆମ୍ବଲ୍ ପଢ଼ିବାକୁ ପଡ଼ିବ, ଆର୍ଟିକଲ୍ ପଢ଼ିବାକୁ ପଡ଼ିବ, ଆମେଣ୍ଡମେଣ୍ଟ ପଢ଼ିବାକୁ ପଡ଼ିବ, ସବୁ କିଛି ପଢ଼ିବାକୁ ପଡ଼ିବ। ଆମର କେସେସ୍ ବି ପଢ଼ିବାକୁ ପଡ଼ିବ। ସେମିତି ଇକୋନୋମିକ୍ସରେ ଦେଖନ୍ତୁ, ଇକୋନୋମିକ୍ସରେ planning and economic development, 5 year plan, economic ସବୁ କିଛି, ଆମର ପୋଭର୍ଟି ହେଲା, ବ୍ୟାଙ୍କିଙ୍ଗ ହେଲା, ସେଠି ସବୁ କିଛି ପଢ଼ିବାକୁ ପଡ଼ିବ। ଓକେ, ସେଇ ଯେଉଁ ଏଇ ବହିଟା କହିଲି ମୁଁ ତୁମକୁ, ଏଇ ବହିରେ ସବୁକିଛି ଅଛି। ଏଇ ବହିଟା ସାରିଲା ପରେ, ଯଦି ତୁମେ ଏଇ ବହିଟା ସାରି ଦେଉଛ, ତୁମେ ଏଇ ବହିଟା ସାରି ଦେଉଛ, ଏଇ ତରୁଣ ଗୋୟଲ ବହିଟା, କିଏ କହିବ ମୋର ଲୁସେଣ୍ଟ ଅଛି, ଲୁସେଣ୍ଟ ବି ଚଳିବ, କିଛି ଖରାପ ବୁକ୍ ନାହିଁ। ଓକେ, ତାପରେ ଏଇ ବହିଟାକୁ କିଣିବ। ଏଇ ବହିଟା କିଣିକି ଇଏଟାକୁ ଲଗେଇବ ତୁମ ରିଭିଜନ୍। ଏ ୱାନ୍ ଲାଇନର୍ ବହୁତ ବଢ଼ିଆ ଦେଇଛି, ମସ୍ତ ଦେଇଛି। ଆଉ ଗୋଟେ ପେପର୍ 2 ବି ଆର ଅଛି। ଏଇଟା ଭଲ୍ୟୁମ୍ 1 ଅଛି, ଏଇଟା ଭଲ୍ୟୁମ୍ 2 ବି ଆର ଗୋଟେ ବଢ଼ିଆ ଭଲ୍ୟୁମ୍ 2 ବି ଅଛି। ସେ ଭଲ୍ୟୁମ୍ 2 ବି ଆପଣମାନେ କିଣିପାରିବେ। ସେ ଏଥିରେ ଅଛି ଆମର ପଲିଟି, ଜୋଗ୍ରାଫି, ହିଷ୍ଟ୍ରି, ସେଥିରେ ଅଛି ଇକୋନୋମିକ୍ସ ଆଉ ସାଇନ୍ସ। ଓକେ, ନେକ୍ସଟ ଯିବା। ନେକ୍ସଟ ଜଣେ କହିବ କମ୍ପ୍ୟୁଟର କେଉଁଠି ପଢ଼ିବ? କମ୍ପ୍ୟୁଟର ପଢ଼ିବ ମାନେ କମ୍ପ୍ୟୁଟର କେଉଁଠି ବି ପଢ଼ିପାରିବ। କମ୍ପ୍ୟୁଟର ଏଇଟା ମୁଁ ପ୍ରିଫର୍ କରିବି ବିକେର। ବିକେର ବହୁତ ଭଲ ଅଛି ବହିଟା। ନହେଲେ ତୁମେ ଆରିହନ୍ତରେ କିଣିପାର, ଲୁସେଣ୍ଟରେ କିଣିପାର, ନହେଲେ ଅନ୍ୟ କେଉଁଠି ବି କିଣିପାର। ନହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଅଲି ବୋର୍ଡ଼ର ଫ୍ରି ଅଫ୍ କଷ୍ଟ ପଡ଼ି ସଫ୍ଟ କପି, ସେଠୁ ବି ତୁମେ ନେଇପାର। ଆଉ ରହିଲା ମ୍ୟାଥ୍। ମ୍ୟାଥ୍ 40 ମାର୍କ ଆସିବ। ମ୍ୟାଥ୍ 40 ମାର୍କକୁ ଏଇଠି ୟାଠୁ ଭଲ ବହି କେଉଁଠି ନାହିଁ। ଏଇଟା ହେବ ଆର୍ ଏସ୍ ଅଗ୍ରୱାଲ, ବେସିକ୍ କନସେପ୍ଟ ପାଇଁ। ତାପରେ ତୁମେ ମକ୍ କେଉଁଠି ଦେଉଛ ଦିଅ। ରିଜନିଂ ବି ସେମିତି ଆର୍ ଏସ୍ ଅଗ୍ରୱାଲରେ କିଣିବ, ବେଷ୍ଟ ରହିବ। ଇଏ ହେଲା ବୁକ୍ ଲିଷ୍ଟ। ଆଉ ୟାଠୁ ଏକ୍ସଟ୍ରା ବହି କିଛି ଦରକାର ନାହିଁ। ଏ ବହି 1500 2000 ଭିତରେ ତୁମକୁ ମିଳିଯିବ ବହି। ଏଇ ବହି ତୁମର, ଏଇ ବହି ସବୁ ଏକ୍ଜାମ୍ ପାଇଁ ଅଲମୋଷ୍ଟ। ଗୋଟେ ଓଡ଼ିଶାର ସବୁଠୁ ମାନେ ଚାକିରି ହେଉଛି ଆଇଆର୍ବି ଓଏସ୍ଏଫ୍ ଧରିକି, ଫରେଷ୍ଟ ଗାର୍ଡ଼ ଧରିକି ଓପିଏସ୍ସି ଏସ୍ ପାଇଁ, ଗ୍ରୁପ୍ ବି ଜବ୍ କଥା କହୁଛି। ଗ୍ରୁପ୍ ଏ ପାଇଁ ବି ହେଲ୍ପଫୁଲ୍ ହେବ, କିନ୍ତୁ ଗ୍ରୁପ୍ ବି ଜବ୍ ପାଇଁ ଏ ବହି ଏନଫ୍। ତୁମେ ଯିଏ ବି ନୂଆ ନ୍ୟୁ କମର ଆସୁଛ, ବେଷ୍ଟ ବୁକ୍। ଏଇ ବହି କିଣିଦେଲେ ତୁମର ଯେ ପର୍ଯ୍ୟନ୍ତ ଏକ୍ଜାମ୍ କ୍ରାକ୍ କରିନ, ସେ ପର୍ଯ୍ୟନ୍ତ ତୁମର କାମରେ ଆସିବ। ଓକେ, ଏମିତି ନାହିଁ କୌଣସି ବୁକ୍ କାମରେ ଆସିବନି, କାମରେ ଆସିବ। ଓକେ, ତାପରେ ପିଲା ପଚାରିବେ କି ସାର୍, ଆମର କୋର୍ସ କଥା କେଉଁଠି କୁହନ୍ତି, କୋର୍ସ କେଉଁଠି କିଣିପାରିବୁ? ଦେଖ, ୟୁଟ୍ୟୁବରେ ବହୁତ ସାରା ଫ୍ରି ଭିଡ଼ିଓ ପଡ଼ିଛି। ତୁମେ ଯେମିତି କହିବ କି ମୋତେ ସୋଲୋ ଦରକାର ଇଂଲିଶ, ଯେମିତି ଇଂଲିଶ ହେଲା, ଇଂଲିଶ ତୁମେ କେଉଁଠି ପଢ଼ିପାରିବ? ରାଣୀ ମ୍ୟାମ୍ ହେଲା, ନିତୁ ସିଂ ହେଲା, ଆମର ନିମିଷା ବଂଶଲ ହେଲେ, ଆମର ଜୟଦୀପ ସାର୍ ହେଲେ, ବହୁତ ସାରା ସାର୍ ଅଛନ୍ତି। ଓଡ଼ିଶାରେ ବି ସାର୍ ପଢ଼ାଉଛନ୍ତି ଓଡ଼ିଆରେ, ସେଠି ନେଇପାରିବ ତୁମେ। କିଛି ପିଲାଙ୍କର ପେଡ଼୍ ଅଛି, କିଛି ଫ୍ରି ଅଛି। ଫ୍ରି ବି ଯଦି ତୁମେ ଟେକ୍ନିକ୍ ଜାଣିଛ, ତୁମର ଟାଇମ୍ ଅଛି, ତୁମେ ଫ୍ରି କ୍ଲାସ୍ କାଢ଼ିକି କରିପାରିବ। ଓକେ ନା, ଯେମିତିକି କହିବ ମ୍ୟାଥ୍ରେ, ମୋତେ କହିବ ମ୍ୟାଥ୍ରେ ମୁଁ କହିବି ମ୍ୟାଥ୍ରେ ହିନ୍ଦୀରେ ଆମର ସାହିଲ ଖଣ୍ଡେଲୱାଲ ବେଷ୍ଟ, ଆମର ଆଦିତ୍ୟ ରଞ୍ଜନ ହେଲା, ଗଗନ ପ୍ରତାପ ହେଲା, ରାକେଶ ଯାଦବ, ନହେଲେ ପବନ ରାଓ ଜାଣିଛନ୍ତି, ପବନ ରାଓ ବି ବହୁତ ବଢ଼ିଆ। ତୁମେ ଦେଖିନିଅ ଭିଡ଼ିଓ, ସେମାନଙ୍କ ଭିଡ଼ିଓ ଯେଉଁଠି ଭଲ ଲାଗୁଛି ସେଇଟା ତୁମେ ତାଙ୍କୁ ଫଲୋ କର, ଆଉ ତୁମର ନିଶ୍ଚିତ ମାନେ ଭଲ ହେବ। ଓକେ, ଯେମିତି କହିବ ଓଡ଼ିଶାରେ ସଞ୍ଜୟ କୁମାର ରାଉତ, ପୋଖରାଜ ବେହେରା, ମୁଁ ଏ ଦୁଇ ଜଣଙ୍କୁ କହିବି। ଆଉ ଅନ୍ୟ ଅଛନ୍ତି ମୁଁ ଜାଣିନି, ବଟ୍ ଏ ଦୁଇ ଜଣ ବେଷ୍ଟ। ତୁମେ ତାଙ୍କଠୁ ପଢ଼ିପାରିବ, ମ୍ୟାଥମେଟିକ୍ସ ତାଙ୍କଠୁ ପଢ଼ିପାରିବ। ତାଙ୍କର ଫ୍ରି ଭିଡ଼ିଓ ଆଭେଲେବୁଲ୍ ଅଛି। ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ଆଉ ଗୋଟେ ଚ୍ୟାନେଲ୍ ଅଛି ସଞ୍ଜୟ କୁମାର ରାଉତ। ଓକେ, ଆଉ ପଚାରିବ କି ସାର୍ ନାଇଁ, ମୋତେ ବଣ୍ଡଲ ନେବାର ଅଛି, ମୋତେ ମୋଟାମୋଟି ଜାଣିବାର ଅଛି। ଦେଖ, ଗୋଟେ କୋର୍ସ ସମସ୍ତେ ବିକୁଛନ୍ତି। କିଏ ଭୁବନେଶ୍ୱର କମ୍ପାନୀ ଅଛି 1500, 15,000ରେ, କିଏ 17,000ରେ, କିଏ SSC course 30,000ରେ ବି ବିକୁଛି, କିଏ 15,000 ବିକୁଛି ପିଲାଙ୍କୁ ମିଛରେ କହିକି କି ଆମେ ଏତିକି ସିଲେକ୍ସନ୍ କରିଦେଉଛୁ, ଏତିକି ସିଲେକ୍ସନ୍। ନା ଭାଇ, ଫାଷ୍ଟ ମୁଁ ମାନେ ତୁମକୁ କହିବି, ପ୍ରିଫର୍ କରିବି ଲୋକାଲ୍ ତୁମ ପାଖରେ ଯିଏ ନିୟରେଷ୍ଟ ଯେଉଁ ଅଫଲାଇନ୍ ସେଣ୍ଟର ଅଛି, ଅଫଲାଇନ୍ ସେଣ୍ଟରରେ ଯାଇକି ପାଠ ପଢ଼। ଦେଖ, ଭଲ ଡେଲି କ୍ଲାସ୍ ହେଉଥିବା ଦରକାର। ତୁମେ ଡେଲି କ୍ଲାସ୍ ଯିବ, 3-4 ଘଣ୍ଟା କ୍ଲାସ୍ କରିବ, ବହୁତ ବଢ଼ିଆ ସେ ନୋଟ୍ସ ମିଳିବ, ବହୁତ ଭଲ ହେବ। ଫାଷ୍ଟ କଥା, ନିୟର ଯେଉଁଠି ବି ଅଫଲାଇନ୍ ଅଛି, ଯଦି ତୁମର ଭଲ ତାଙ୍କ ନାଁ ଅଛି, ତୁମେ ଯାଇକି କରିପାରିବ। ଓକେ, ନହେଲେ ଯିଏ କହୁଛନ୍ତି ନାଇଁ, ଆମର ଅଫଲାଇନ୍ ନାହିଁ, ଆମେ ଅନଲାଇନ୍ ନେବୁ, ପୁଣି ଶସ୍ତାରେ ନେବୁ, ଅନଲାଇନ୍ରୁ ସବୁଠୁ ଶସ୍ତା ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍। ଆପଣଙ୍କର ସେଠି ରେକର୍ଡ଼େଡ଼ ଭିଡ଼ିଓ କମ୍ପ୍ଲିଟ୍ ଅଛି, ସବୁ ସବଜେକ୍ଟର ତୁମକୁ ମିଳିଯିବ। ସେଠି ନିହାରିକା ମ୍ୟାଡ଼ାମ୍ ପଢ଼ାଉଛନ୍ତି, ପୋଖରାଜ ସାର୍ ପଢ଼ାଉଛନ୍ତି, ଓଡ଼ିଆ ବଢ଼ିଆ ଅଛି, କମ୍ପ୍ୟୁଟର ବି ବଢ଼ିଆ ଅଛି, ତୁମେ ଯାଇକି ଦେଖିପାର। ଆଗରୁ 3000 ଟଙ୍କା ଥିଲା, ଆମେ ତାକୁ କହିକି ରିକ୍ୱେଷ୍ଟ କରିକି ତାଙ୍କୁ 999 କରିଥିଲୁ। ଏବେ କ'ଣ ଅଫର୍ ଚାଲିଛି 699। ତାପରେ କାଲି ଗୋଟେ ଭିଡ଼ିଓ ଆଣିଦେବି, ଯଦି ହେବ କହିବ ଭିଡ଼ିଓ ଆଣିଦେବି। ଓକେ, ସେଇଟା ହେଉଛି ବେଷ୍ଟ, କାରଣ ଏତେ କମ୍ ଶସ୍ତାରେ ଏତେ କେହି ଦେବେନି। ତୁମେ କିଏ ମୋତେ ଲେଖିବ ସାର୍ ଅଲଗା ଗୋଟେ ଚ୍ୟାନେଲ୍, ତୁମେ କେଉଁଠୁ ବି କିଣିପାର। ଦେଖ, ଯଦି ତୁମକୁ ଭଲ ଲାଗୁଛି କି ଆମକୁ ଅନଏକାଡ଼େମୀ ଦେଉଛି, ଆମକୁ ଫିଜିକ୍ସ ବାଲା ଦେଉଛି, ଆମକୁ ଆମର ବାଣିକ ଦେଉଛି କି XYZ କେଉଁ ବି ଦେଉଛି, ତୁମେ ସେଇଠୁ କିଣିପାର। ମାନେ ଏଠି କାହାକୁ କିଛି ନାହିଁ, ତୁମକୁ ଯେଉଁଟା ଭଲ ଲାଗୁଛି, ଯାହା ପକେଟ୍ ଯେତିକି ତାକୁ ଆଲାଉ କରୁଛି, ସେ ସେଇଠୁ କିଣିପାରିବ। ଲୋକମାନେ UPSC ପାଇଁ ଗୋଟେ ଗୋଟେ ସବଜେକ୍ଟ ପାଇଁ ଲକ୍ଷେ ଟଙ୍କା ଦେଇ ଦେଉଛନ୍ତି, 1.5 ଲକ୍ଷ ଦେଉଛନ୍ତି, ଅବଧ ଓଝା ପଢ଼ିବା ପାଇଁ କି ଅନ୍ୟଟି ପଢ଼ିବା ପାଇଁ। ଦୃଷ୍ଟି ଆଇଏସ୍କୁ ଲକ୍ଷେ ଟଙ୍କା ଦେଇ ଦେଉଛନ୍ତି, କିଛି ଅସୁବିଧା ନାହିଁ। କି ଆମର ବାଣିକ କି 90,000 ଟଙ୍କା, 80,000 ଟଙ୍କା, 70,000 ଟଙ୍କା ଦେଇ ଦେଉଛନ୍ତି। ଯାହା ପକେଟ୍ ଆଲାଉ କରୁଛି ଭାଇ ଦେଇପାର, ମୁଁ ସେଥିପାଇଁ କିଛି କହିବି ହିଁ ନାହିଁ। ଓକେ, ଯଦି କମ୍ ପଇସା ଶସ୍ତା କି ଗୋଟେ ମୋଟାମୋଟି ଆଇଡ଼ିଆ ହେବାର ଅଛି, ନୂଆ ପିଲା ଆମେ ଅଛୁ, ଆମକୁ ଆଇଡ଼ିଆ ଆସିଯିବ କି ଏ ସବଜେକ୍ଟ ଅଛି, ତ ଆମେ ଏଇଠୁ ନେଇଯିବୁ। ପ୍ରିୟମ୍ବଦା ତୁମେ ଫଲୋ ଟ୍ରାଏ କରିପାରିବ। ଓକେ, ତାଙ୍କର ଆପ୍ ଅଛି, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଗୋଟେ ଆପ୍ ଅଛି ପ୍ଲେ ଷ୍ଟୋରରେ, ସେ ଡାଉନଲୋଡ଼୍ କରିକି ଆପଣ କିଣିପାରିବେ। ଓକେ, ଏତିକି। ଆଉ କାହାର କ'ଣ କ୍ୟୁରି ଅଛି ଯଦି? ହଁ, ପିଲା ପଚାରେ କହିବେ ସାର୍ ଆପଣ ପ୍ରମୋସନ୍ ଉପରେ ଭିଡ଼ିଓ ବନାନ୍ତୁ, ସାଲାରୀ ଉପରେ ଭିଡ଼ିଓ ବନାନ୍ତୁ, ଆମର ପୋଷ୍ଟିଂ ଉପରେ ଭିଡ଼ିଓ ବନାନ୍ତୁ, ଟ୍ରେନିଂ ଉପରେ ଭିଡ଼ିଓ ବନାନ୍ତୁ। ଦେଖ, ସେଇଟା ସେକେଣ୍ଡାରୀ କଥା। ଫାଷ୍ଟ କଥା ତୁମେ ଜବ୍ ପାଇବାର ଅଛି। ବହୁତ ପିଲା ବହୁତ କଥା କହୁଛନ୍ତି କମେଣ୍ଟ ବକ୍ସରେ ବି, ମୋ ଇଣ୍ଡିଭିଜୁଆଲରେ, ଆପଣ ସପୋର୍ଟ କରୁନାହାନ୍ତି, ଆପଣ ଷ୍ଟ୍ରାଇକ୍ କରୁନାହାନ୍ତି। ହଁ, କିଛି ପିଲା କହୁଛନ୍ତି ଆମେ ନିଆଁ ଜାଳିଦେବୁ ସେକ୍ରେଟେରିଏଟ୍ରେ, ବେକରେ ମଡ଼ା ପକେଇକି ଆମେ OSAP IRB ଆଣିବୁରି, SI ଆଣିବୁରି। ଭାଇ ଦେଖ, ଏଇଟା ମୋ ସଂସ୍କାର ନୁହଁ କି ମୁଁ ଏଇ ଜିନିଷ କେବେ କରି ହିଁ ପାରିବିନି। ଗ୍ରିଭେନ୍ସ ଦେଇପାରିବ, ଆଉ ତୁମେ ଯେଉଁ କଥାରେ କହୁଛ ସେଠି ଯାଇକି ତୁମେ କିଛି କରିପାରିବ। ତୁମେ ଗଭର୍ଣ୍ଣମେଣ୍ଟ ବେକରେ ମଡ଼ା ପକେଇକି ଯାଇକି ଆଣିପାରିବ, ମୁହଁରୁ ତାର ପକେଇକି ଟାଣିଦେବ କି? ମୋ କମେଣ୍ଟ ବକ୍ସ ଦେଖ ଭାଇ କ'ଣ କ'ଣ ଲେଖା ହେଇଛି। ତେଣୁକରି ପ୍ଲିଜ୍ ମୋତେ ତ ମାନେ କରନି କି ଏ ଜିନିଷରେ ମୁଁ କେବେ ଇନଭଲ୍ଭ ହେବି କି କୌଣସି ଏଗେନଷ୍ଟରେ କେଉଁଠି ନିଆଁ ଜଳେଇଦେବି, କେଉଁଠି ବଡ଼ ଷ୍ଟ୍ରାଇକ୍ କରିଦେବି, ନା। ମୁଁ ଜାଣିଛି ଗ୍ରିଭେନ୍ସରେ କେମିତି ହେଲେ ଫଳପ୍ରଦ ହେବ। ଆଉ ଗୋଟେ କଥା କହିଦେଉଛି, ଯଦି ବିଜେପି ଗଭର୍ଣ୍ଣମେଣ୍ଟର ଇନ୍ ଟୁଡେ ତାଙ୍କର ଇଚ୍ଛା ନଥିବ କି ମୋତେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ଦେବୁନି, ସେ 5 ବର୍ଷ ପାଇଁ ଆସିଛନ୍ତି, 5 ବର୍ଷ ଯାଏଁ ତୁମେ ତାଙ୍କୁ ନା ତାଙ୍କୁ ହଟେଇ ପାରିବ ନା 5 ବର୍ଷ ଯାଏଁ ତୁମେ କିଛି କରିପାରିବ। ତୁମେ ନେକ୍ସଟ ଇଲେକ୍ସନ୍ ଦେଖିବାକୁ ପଡ଼ିବ। ହଁ, ଗୋଟେ ମଝିରେ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍, ସେଇଠି ତୁମେ ତାଙ୍କର ଚେୟାରମ୍ୟାନ୍ ସେଠି ତୁମେ ଜବାବ ଦେଇପାରିବ। ସେଇଟା ଗୋଟେ ତୁମ ହାତରେ ଅଛି, ବୁଝିପାରିଲ? ଏବେଠୁ ଡେଇଁଲେ, ଫାଲତୁରେ ଥେଇ ଥେଇକି ଡେଇଁଲେ ଲାଭ କିଛି ନାହିଁ। ମୋଟୋ ମେନ୍ ଅଛି, ତୁମେ ଦେଖୁଥିବ ଯେଉଁ ଭ୍ୟାକେନ୍ସି ଆସୁଛି, ଭ୍ୟାକେନ୍ସି ହେଲା ପରେ ତୁମର ସବସ୍କ୍ରାଇବ୍ କେତେ ଜଣ କ୍ୱାଲିଫାଏ କରୁଛନ୍ତି, କ୍ରାକ୍ କରୁଛନ୍ତି। ମୋତେ ଭଲ ଲାଗୁଛି କି ମୋତେ ଯିଏ କ୍ରାକ୍ କରିକି ମୋତେ ଫୋନ୍ କରୁଛି, ତା'ର ଫଟୋ ମଧ୍ୟ ମୁଁ ମୋର କମ୍ୟୁନିଟି ଟ୍ୟାବ୍ରେ ଲଗେଇ ଦେଉଛି। ହେଲା, ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ହେଲା, ଆମର ଦେଖିବ ଆମର ଫରେଷ୍ଟର ବାହାରୁ ସବୁ ବାହାରିବ ଫଟୋ, ବହୁତ ପିଲା ତାଙ୍କଠୁ ମୋତେ ଫୋନ୍ କରିକି କହନ୍ତି ସାର୍ ମୁଁ କ୍ୱାଲିଫାଏ କଲି, ଆପଣଙ୍କୁ ଧନ୍ୟବାଦ, ଏତିକି ଏନଫ୍ ମୋ ପାଇଁ, ବୁଝିପାରିଲ? ଓକେ, ଆଉ ଯଦି କାହାର କ୍ୟୁରି ଅଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ତୁମକୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି କିମ୍ବା ତାପରେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଓକେ, ଏତିକି ଭାଇ ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।